ଆଗକୁ ଆସୁଛି ଖୁସିର ପର୍ବ ହୋଲି। ସେଇ ଖୁସିରେ ଆଜି ଆମେ ବନେଇବା ହୋଲି ସ୍ପେସିଆଲ ହେଲ୍ଦି ଆଣ୍ଡ ଟେଷ୍ଟି ପୁରା ଥଣ୍ଡା ଥଣ୍ଡା କଷ୍ଟର୍ଡ ଫ୍ରୁଟ୍ସ ସର୍ବତ, ମାତ୍ର 2 ମିନିଟ୍ରେ 40 ଗ୍ଲାସ୍। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମକୁ କଷ୍ଟର୍ଡ ଫ୍ରୁଟ୍ ସର୍ବତ ପାଇଁ ଏଠି ମୁଁ ନେଇଯାଇଛି କଷ୍ଟର୍ଡ ପାଉଡ଼ର, ଭେନିଲା ଫ୍ଲେଭର। ଆପଣମାନଙ୍କୁ ଯେକୌଣସି ଫ୍ଲେଭର ପସନ୍ଦ ଆପଣମାନେ ନେଇପାରିବେ ବା ଅନଲାଇନ୍ରେ ଆପଣମାନେ ଅର୍ଡ଼ର କରିପାରିବେ। ୟାକୁ ଆମେ କାଟି ନେଇଯିବା। କାଟି ନେଲା ପରେ ଗୋଟେ ମିକ୍ସର ଜାର୍ ମୁଁ ଏଠି ରଖି ନେଇଯାଇଛି। ଆମେ ମାପିକି ଦେବା। ମାପିକି ଦେଲେ ଏକଦମ ପରଫେକ୍ଟ ହେବ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଗୋଟେ କପ୍ ମାପିକି ଦେଇଦେଲି ମିକ୍ସର ଜାର୍ରେ। ତାପରେ ସେଇ ସେମ୍ କପ୍ରେ ମାପିକି ଦେବା ଗୋଟେ କପ୍ ଚିନି। ପରଫେକ୍ଟ ମିଠା, ବହୁତ ବଢ଼ିଆ ଲାଗିବ। ଅଧିକା ଆପଣମାନଙ୍କୁ କିଛି ଆଡ଼୍ କରିବିନି। ୟାକୁ ଆମେ ସାଇଡ଼୍ରେ ରଖିବା। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ କିଛି ମିଶାଇବା, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ପାଖାପାଖି ଆଲମଣ୍ଡ, ଗୋଟେ କପ୍ ପାଖାପାଖି କାଜୁ, ଅଳ୍ପ କିଛି ମୁଁ ନେଇଯାଇଛି ପିସ୍ତା, 6ଟା ନେଇଯାଇଛି ଗ୍ରୀନ୍ ଗୁଜୁରାତି। ତାକୁ ଚୋପା ଛଡ଼େଇକି ଏଇଠି ନେବା। ଏବେ ସେଇ ମିକ୍ସର ଜାର୍ରେ ଦେଇଦେବା ଏଇଠି ଆମେ କାଜୁ, ତାପରେ ଯେଉଁ ଆଲମଣ୍ଡ ରଖିଥିଲେ ସବୁକୁ ଦେଇଦେବା। ତାପରେ ଅଳ୍ପ କିଛି ପିସ୍ତା ଯେଉଁ ରଖିଥିଲେ ତାକୁ ବି ଦେଇଦେବା। ଗ୍ରୀନ୍ ଗୁଜୁରାତିର ଚୋପାକୁ ଛଡ଼େଇକି ତା ମଞ୍ଜିକି ସବୁ ଦେଇଦେବା। ତାପରେ ତାକୁ ବହୁତ ବଢ଼ିଆ ଭାବରେ ଫାଇନ୍ ଗୁଣ୍ଡ ଏଇଠି ବନେଇ ନେଇଯିବା। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମୁଁ ଫାଇନ୍ କରିକି ଗୁଣ୍ଡ ବନେଇ ନେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସୁଛି। ତାକୁ ଗୋଟେ ଆମେ ବାଉଲ୍ ନେଇଯିବା। ଆପଣମାନେ ତ ବହୁତ ପ୍ରକାର ସରବତର ବନେଇକି ପିଇଥିବେ। ସାଙ୍ଗେ ସାଙ୍ଗେ ବନେଇବା, ସାଙ୍ଗେ ସାଙ୍ଗେ ପିଇଦେବା। କିନ୍ତୁ ଏଇ ସରବତର ଆପଣମାନେ ଏଇ ପାଉଡ଼ରକୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ, କିଛି ବି ଖରାପ ହେବନି, ଏଇଟା ମୋର ଗ୍ୟାରେଣ୍ଟି। ଏବେ ଆମେ ସବୁକୁ ବାଉଲକୁ ବାହାର କରି ନେଇଯିବା। ଆପଣମାନେ ଯେତେବେଳେ ସରବତର ବନାଇବା ପାଇଁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଗରମ କ୍ଷୀର ନେଇଯିବେ। ଗରମ କ୍ଷୀର ନେଲା ପରେ ଗୋଟେ ଆଇସ୍ କ୍ୟୁବ୍ ପକାଇଦେବେ, ଗୋଟେ ଚାମଚ ଏଇଥିରୁ ଗୋଳେଇ ନେଇଯିବେ। ହେଇଗଲା ସରବତ, ବହୁତ ହେଲ୍ଦି ଏବଂ ଟେଷ୍ଟି। କୌଣସି ଓଷା ବାର ବି ବନେଇ ପିଇପାରିବେ, ଖାଲି ହୋଲି ପାଇଁ ନୁହେଁ, ଖରାଦିନ ଗଲା ପର୍ଯ୍ୟନ୍ତ ଆକୁ ଆପଣମାନେ ଷ୍ଟୋର୍ କରି ରଖିବେ। ଯେତେବେଳେ ଚାହିଁବେ ଗୋଟେ ଚାମଚ ଗୋଳେଇ ଦେଲା ପରେ ଆପଣମାନେ ପିଇପାରିବେ। ହାଲକା ଫୁଲକା ଫ୍ରିଜରେ ରଖିକି ପିଇପାରିବେ, ନାହିଁ ତ ଗୋଟେ ପିସ୍ ବରଫ ପକାଇ ଦେଇ ଗୋଟେ ଗ୍ଲାସ୍ରେ ଆରାମସେ ଆପଣମାନେ ଗୋଳେଇକି ପିଇପାରିବେ। ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ପାଉଡ଼ର। ପାଉଡ଼ରକୁ ଆମେ ଟିକେ ସଜେଇଦେବା ଫ୍ରୁଟ୍ସ ଦେଇକି, ଡ୍ରାଏ ଫ୍ରୁଟ୍ସକୁ ଦେଇ ସଜେଇବା, ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ହାଲକା ଟିକେ ଏଇଠି ଆମେ କାଜୁ ଗୁଣ୍ଡ ବୁଲେଇ ନେଇଯିବା। ଯେତେବେଳେ ଆମେ ସରବତର ପିଇବା, ପାଟିରେ ଖଣ୍ଡ ଖଣ୍ଡ ଲାଗିବ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଲା ଭଳିଆ ଆଜିର ଏଇ ସୁନ୍ଦର ରେସିପିଟି। ଏବେ ଆମେ ଅଳ୍ପ କିଛି ଆଲମଣ୍ଡ ଦେଇଦେବା। ୱିଦାଉଟ୍ ଫ୍ରିଜରେ ଯଦି ଆପଣମାନେ ରଖୁଛନ୍ତି, 10 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯଦି ଫ୍ରିଜରେ ରଖୁଛନ୍ତି, ବିଲକୁଲ ଖରାଦିନ ଗଲା ପର୍ଯ୍ୟନ୍ତ ଆକୁ ଆପଣମାନେ ବନେଇକି ପିଇପାରିବେ। କୌଣସି ଖରାପ ହେବନି, କୌଣସି ଖରାପ ସ୍ମେଲ୍ ବି ଆସିବନି। ତାପରେ ଅଳ୍ପ କିଛି ଏଠି ଦେଇଦେବା ଆମେ ପିସ୍ତା। ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଦେଇଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଏଠି ମୁଁ ଡ୍ରାଏ ଫ୍ରୁଟ୍ ତ ଆମେ ଗୁଣ୍ଡ କରିଥିଲେ, କିନ୍ତୁ ଆଉ ଟିକେ ଦେଇଦେଲେ ପାଟିରେ ଟିକେ ଲାଗିବ, ବହୁତ ବଢ଼ିଆ ଲାଗିବ। ଏଇଠି ଆମର ରେଡ଼ି ହେଇଯାଇଛି କଷ୍ଟର୍ଡ ଫ୍ରୁଟ୍ସ ପାଉଡ଼ର। ଆକୁ ଆପଣମାନେ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ୱିଦାଉଟ୍ ଫ୍ରିଜରେ 10 ଦିନ ପର୍ଯ୍ୟନ୍ତ ରଖିପାରିବେ। ୟାକୁ ଆମେ ସାଇଡ଼୍ରେ ରଖିବା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ମାତ୍ର 2 ମିନିଟ୍ରେ 40 ଗ୍ଲାସ୍ ସର୍ବତ ଆପଣମାନେ ବନେଇ ପାରିବେ। ଏଇଠି ଦେଖିପାରୁଥିବେ, 1 ଲିଟର ମୁଁ କ୍ଷୀର ନେଇଯାଇଛି। ଗାଈ କ୍ଷୀର ହଉ ବା ପ୍ୟାକେଟ୍ କ୍ଷୀର ହଉ, ଯେଉଁ କ୍ଷୀର ଥିବ ଆପଣମାନେ ନେଇପାରିବେ। ଏଠି ମୁଁ ଗାଈ କ୍ଷୀର ନେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣମାନଙ୍କ ପାଖରେ ନାହିଁ ତ ପ୍ୟାକେଟ୍ କ୍ଷୀର ଆପଣମାନେ ନେଇପାରିବେ। ଆକୁ ଆମେ ଭଲ ଭାବରେ ଟିକେ ଫୁଟେଇ ଦେବା। ଏଇଠି ଗୋଟେ ହାଣ୍ଡି ମୁଁ ବସେଇ ନେଇଯାଇଛି। କ୍ଷୀର ଯେଉଁ ଆମେ ରଖିଥିଲେ, ଏଇ ହାଣ୍ଡିରେ ସବୁ କ୍ଷୀରକୁ ଦେଇଦେବା। ଏଇଠି ମୁଁ 2 ଗ୍ଲାସ୍ ପାଇଁ 1 ଲିଟର କ୍ଷୀର ୟୁଜ୍ କରୁଛି। ଆପଣମାନେ ମିଲ୍କ ସେକ୍ ବି କହିପାରିବେ। ମିଲ୍କ ସେକ୍ର ଟେଷ୍ଟ ମଧ୍ୟ ଏଇଥିରେ ହିଁ ଆସିବ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଆମେ କ'ଣ କରିବା, ଯେଉଁ କ୍ଷୀର ନେଇଥିଲେ ସେଇ କ୍ଷୀରରୁ ଗୋଟେ ଡଙ୍କି ଆଉ ଅଳ୍ପ ନେଇ ଆସିବା। ତାପରେ ଆମେ ଏକ୍ସଟ୍ରା କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେବା। ଦେଖିପାରୁଥିବେ, କ୍ଷୀର ଏଠି ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଅଧିକା ତାକୁ ଫୁଟେଇବାନି, କାରଣ ଇଏ ବହୁତ ବଢ଼ିଆ ଭାବରେ ବହଳିଆ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ କରିଦେବା। କ୍ଷୀର ଏମିତି ଆମର ଗରମ ଥିବ, ତାକୁ ଏବେ ଆମେ ସାଇଡ଼୍ରେ ରଖିବା। କଷ୍ଟାର୍ଡ଼ ଫ୍ରୁଟ୍ ପାଉଡ଼ରକୁ ଯେଉଁ ଆମେ ରଖିଥିଲେ ଗୁଣ୍ଡ କରିକି, ଦେଖିପାରୁଥିବେ, ଆମେ ଅଳ୍ପ ଗୋଳେଇବା, ଆଉ ବାକିକି ଆମେ ଷ୍ଟୋର୍ କରି ରଖିବା। ଏଇଠି ଦେଖିପାରୁଥିବେ, ମୁଁ 2 ଗ୍ଲାସ୍ ପାଇଁ ଏଠି ମୁଁ ନେଇଯିବି କେତିକି ଆପଣମାନେ ବନେଇବେ ସେଇ ହିସାବରେ ଏକ୍ସଟ୍ରା ଗୋଟେ ଗୋଟେ ଚାମଚ ଅଧିକା ଦେବେ। ଏଇଠି ମୁଁ 2 ଗ୍ଲାସ୍ ପାଇଁ ପାଖାପାଖି ଏଠି 4 ଚାମଚ ଦେବି। ଆଉ ଯାହା ଏକ୍ସଟ୍ରା ବଳିଲା, ମୁଁ ଯେମିତି କହିଲି, ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ବିଲକୁଲ ଖରାଦିନ ଗଲା ପର୍ଯ୍ୟନ୍ତ ଆପଣମାନେ ରଖିଥିବେ। ଯେତେବେଳେ ହାଲକା ଫୁଲକା ଥକା ଲାଗିବ, ଆପଣମାନେ ପିଇପାରିବେ। କୌଣସି ଓଷା ବାର ବା ପୂଜା ବ୍ରତରେ ଆପଣମାନେ ବନେଇକି ପିଇପାରିବେ। ବହୁତ ବଢ଼ିଆ ରେସିପିଟିଏ, ଏକଦମ ସିମ୍ପଲ୍। ଥରେ ବନାନ୍ତୁ, 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ। ଏଇଠି ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଦେଖିପାରୁଥିବେ, ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ପକାଇଥିଲେ ହାଲକା ହାଲକା ଟିକେ ବାସୁଛି। ଆମେ ଯେତେବେଳେ ପିଇବା ଏଇ ସରବତର ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ଗେଷ୍ଟ ଯଦି ଆପଣମାନଙ୍କ ଘରକୁ ଆସୁଛନ୍ତି, ନିହାତି ଭାବରେ ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି ଦିଅନ୍ତୁ। ଗୋଟେ ଗ୍ଲାସ୍ ଜାଗାରେ ସେମାନେ ନିହାତି ଭାବରେ 2 ଗ୍ଲାସ୍ ପିଇବେ ଆଉ ପିଇ ସାରିଲା ପରେ ଆପଣମାନେ ନିହାତି ଭାବରେ ତାରିଫ କରିବେ। ବଢ଼ିଆ ଭାବରେ ଗୋଳେଇବା, ବହୁତ ବଢ଼ିଆ ଲାଗିବ। କିଛି ବି ଲମ୍ପ୍ସ ରଖିବାନି, ଏକଦମ ପ୍ଲେନ୍ କରିକି ଆମେ ଗୋଳେଇ ନେଇଯିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଯଦି କେଶର ଥିବ, ଆପଣମାନେ ଗୋଟେ କି 2 ଚୁଟକି ଏଠିରେ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଏହାକୁ ଆମେ ସାଇଡ଼୍ରେ ରଖିବା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତାପରେ ଯେଉଁ କ୍ଷୀରକୁ ରଖିଥିଲେ, ଏଇଠି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମର ଲୋ ଅଛି। କଷ୍ଟାର୍ଡ଼ ପାଉଡ଼ର ଯେଉଁ ଆମେ ଗୋଳେଇଥିଲେ, ଭଲ ଭାବରେ ଆଉ ଟିକେ ଗୋଳେଇ ନେଇଯିବା। ଗୋଳେଇ ନେଲା ପରେ ଡଙ୍କିରେ ଏଇ ପ୍ରୋସେସ୍ରେ ଆପଣମାନେ ଗୋଳେଇ ଚାଲିବେ ଆଉ ଗୋଟେ ହାତରେ ଆପଣମାନେ ଢାଳିବେ, ନହେଲେ ନାହିଁ ଟେଳା ହେଇଯିବ, ଏକଦମ ବହଳିଆ ହେଇଯିବ, ବିଲକୁଲ ଭଲ ଲାଗିବନି। ବଢ଼ିଆ ଭାବରେ କଣ୍ଟିନ୍ୟୁସଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇବେ। ଗୋଳେଇ ସାରିଲା ପରେ ଦେଖିପାରୁଥିବେ ହାଲକା ଏଠି ଆମର ବହଳିଆ ହେଇ ଆସିଲାଣି। ଛାଡ଼ିବେନି ଆପଣମାନେ ବିଲକୁଲ। ଏଇ ପ୍ରୋସେସ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆରାମସେ ଗୋଳେଇବେ। ଛାଡ଼ିଲା ମାନେ ବିଲକୁଲ ଯେମିତି ଟେଳା ହେଇଯିବ, ଗୋଟେ ଗୋଟେ ହେଇଯିବ। ଏଠି ଗୋଟେ ମିନିଟ୍ ପରେ ଦେଖିପାରୁଥିବେ କେତେ ସୁନ୍ଦର କୋଟିଂ ଲାଗିଯାଉଛି ଆମର ଚାମଚରେ। ତା ମାନେ ଆମର ପରଫେକ୍ଟ ଅଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିବା। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ବିଲକୁଲ ଆଉ ଅଧିକା ଆପଣମାନେ ବହଳିଆ କରିବେନି। ବହଳିଆ ଅଧିକା କଲା ମାନେ ବିଲକୁଲ ମୋଟା ହେଇଯିବ, ବିଲକୁଲ ଭଲ ଲାଗିବନି। ଏବେ ଆମେ ତାକୁ ଛାଡ଼ିଦେବା ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ବଢ଼ିଆ ଭାବରେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଏବେ ଆମର ଗୋଟେ ଘଣ୍ଟା ହେଇଯାଇଛି। କଲର୍ ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ହାଲକା ମୋଟା ହେଇଯାଇଛି, ଏକଦମ ଥଣ୍ଡା ଥଣ୍ଡା, ବହୁତ ବଢ଼ିଆ ଲାଗିବ। ଏବେ ଆମେ ତାକୁ ସର୍ଭ କରିବା। ଯଦି ଆପଣମାନେ କ୍ଷୀର ଗରମ ଅଛି, ଖଣ୍ଡେ ଆଇସ୍ କ୍ୟୁବ୍ ପକାଇଦେବେ, ଗୋଟେ ଚାମଚ ଗୋଳେଇ ଦେବେ, ହେଇଗଲା, ଆରାମସେ ଆପଣମାନେ ପିଇପାରିବେ। ଏବେ ଆମର ସର୍ଭ କରିନେଇଯିବା। ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ହାଲକା ଟିକେ ତାକୁ ଡ୍ରାଏ ଫ୍ରୁଟ୍ସ ବୁଲେଇ ନେଇଯିବା। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ପିଇବା ପାଇଁ ଆହୁରି ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ କିସମିସ୍ ଦେଇଦେବା। ଆପଣମାନେ ଯଦି ନ ଚାହୁଁଛନ୍ତି, ବିଲକୁଲ ବି କିଛି ନଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, କିନ୍ତୁ ଦେଇଦେଲା ମାନେ ବହୁତ ବଢ଼ିଆ ଲାଗିବ। ପାଟିରେ ଯେତେବେଳେ ହାଲକା ହାଲକା ଟିକେ ଲାଗିବ ଡ୍ରାଏ ଫ୍ରୁଟ୍ସ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ପସନ୍ଦ ଦେବେ, ନ ପସନ୍ଦ ଆପଣମାନେ ସ୍କିପ୍ କରି ଖାଲି ମଧ୍ୟ ପିଇପାରିବେ। ଅଳ୍ପ କିଛି ଦେଇଦେବା କାଜୁ ଗୁଣ୍ଡ। ଯେତେ ସଜେଇବା ବହୁତ ବଢ଼ିଆ ଦେଖାଯିବ। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ, ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେତେ ଭଲ ଦେଖାଯିବ, ଆଖିକି ଆମର ଯେତେ ଭଲ ଲାଗିବ, ସେତେ ଭଲ ଲାଗିବ ଆମର ପାଟିକୁ। ଏଇଠି ଏବେ ଦେଇସାରିଲା ପରେ ଏବେ ଆମେ ଅଳ୍ପ କିଛି ପିସ୍ତା ବାଦାମ ବୁଲେଇ ନେଇଯିବା। ଏକଦମ ହେଲ୍ଦି ଟେଷ୍ଟ ଥଣ୍ଡା ଥଣ୍ଡା ସର୍ବତ ମାତ୍ର 2 ମିନିଟ୍ରେ ଆପଣମାନେ 40 ଗ୍ଲାସ୍ ବନେଇ ପାରିବେ। ଏକଦମ ଫୁଲ୍ ପରିବାର ସହିତ ହୋଲିକି ଏନ୍ଜୟ କରିପାରିବେ। ଏଇଠି ଏବେ ଦେଇଦେବା ଅଳ୍ପ କିଛି ଆଲମଣ୍ଡ। ବହୁତ ବଢ଼ିଆ ଦେଖାଯିବ, ପିଇବା ପାଇଁ ଭଲ ଲାଗିବ। ଯେମିତି ମୁଁ ପୂର୍ବରୁ କହିଥିଲି, ଠିକ୍ ସେମିତି। ତାପରେ ଏଇଠି ଏବେ ଦେଇଦେବା ଅଳ୍ପ କିଛି ଚେରି। ଚେରି ଦେଲେ ଟିକେ ଭଲ ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆକୁ ମିଲ୍କ ସେକ୍ ବି କହିପାରିବେ। ଦୁଇଟାର ଟେଷ୍ଟ ଗୋଟେ ଏଥିରେ ଆପଣମାନେ ପାଇବେ କଷ୍ଟାର୍ଡ଼ ଫ୍ରୁଟ୍ ସର୍ବତରେ। ଏଇଠି ଏବେ ଆମର ରେଡ଼ି ହେଇଛି ଥଣ୍ଡା ଥଣ୍ଡା ମାତ୍ର 2 ମିନିଟ୍ରେ ଫୁଡ଼୍ କଷ୍ଟର୍ଡ ସର୍ବତ। ତେବେ ନିଶ୍ଚିତ ଭାବରେ ଏଇ ବର୍ଷ ହୋଲିରେ ବନାନ୍ତୁ, ନିଜେ ପିଅନ୍ତୁ, ପରିବାର ସାଙ୍ଗରେ ଫୁଲ୍ ଏନ୍ଜୟ କରନ୍ତୁ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।